କରୋନା ମହାମାରୀ ବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଥିଲା ବେଳେ ଦୁଇ ଜଣ ଓଡ଼ିଆ ପୁଅକୁ ନୂଆ ମୁହଁ ଦେଖିବା ପାଇଁ ମିଳିଛି, ଯିଏକି ଜଣେ ହେଉଛନ୍ତି ଓଡ଼ିଶା କ୍ୟାଡର IAS Ashwini Vaishnaw ଏବଂ ଆଉ ଜଣେ ଓଡ଼ିଆ ପୁଅ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ଦୁଇ ଜଣ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଛନ୍ତି ଏବଂ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଯିଏକି ପ୍ରତାପ ଷଡ଼ଙ୍ଗୀ, ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପିର ସୁରଥ ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ, ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଆଜି ଦୁଇ ଜଣ ଓଡ଼ିଆ ପୁଅ ଯିଏକି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ସାର୍?
ନାଇଁ, ମୁଁ ଆଗରୁ ବି କହିଛି, ଓଡ଼ିଶାର ଲୋକମାନେ ଯେତିକି ଆଶା ଅପେକ୍ଷା କରନ୍ତି ମୋଦି ସରକାର ଠାରୁ, ମୋଦି ସରକାର ଯଥେଷ୍ଟ ଅଧିକା ଦେଇ ଆସିଛନ୍ତି, ଦେଇ ଆସୁଛନ୍ତି, ଦେବେ ମଧ୍ୟ। ମୋଦି ସରକାରରେ ଓଡ଼ିଶା ବହୁତ ଆଗକୁ ଯିବ, ଏକଥା ଜାଣିବାରେ ଯାଇଛି, ଗଲାଣି ଏବଂ ଆଗକୁ ଯିବ। ଏଥିରେ ଆଦୌ ଆମର ଦ୍ୱନ୍ଦ୍ୱ କାହାର ରହିବା ଉଚିତ ନୁହେଁ। ଏବଂ ଜଣେ ବ୍ୟକ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ କେନ୍ଦ୍ର ସ୍ତରରେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ତାଙ୍କର ଯେଉଁ କାର୍ଯ୍ୟନିଷ୍ଠା, ସଂଗଠନରେ ସହଯୋଗ, ତାଙ୍କର ଦକ୍ଷତା ପ୍ରତିପାଦନ କରି ସେ ନିରବଚ୍ଛିନ୍ନ ଭାବରେ ଗୋଟିଏ ବିଭାଗକୁ ଚଲେଇ ଆସୁଛନ୍ତି। ତାକୁ ପରବର୍ତ୍ତୀ ଅବସ୍ଥାରେ ଷ୍ଟିଲ୍ ବିଭାଗ ମଧ୍ୟ ଯୋଡ଼ି ଦିଆଯାଇଛି ଏବଂ ଓଡ଼ିଶା ପାଇଁ ଅନେକ କାର୍ଯ୍ୟ କରାଇବାରେ ସେ ସଫଳ ହୋଇଛନ୍ତି। ଆଉ ଏବେ ଯାହାଙ୍କୁ ନେଲେ ଅଶ୍ୱିନୀ ବୈଷ୍ଣବ, ଓଡ଼ିଶା କ୍ୟାଡରର IAS ଏବଂ ସିଏ ସଫଳତାର ସହିତ ତାଙ୍କ ଜୀବନରେ ଅନେକ କାର୍ଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ ଅଟଳ ବିହାରୀ ବାଜପେୟୀ ସରକାରରେ ଏବଂ ଆମେ ଆଶା କରିବା ତାଙ୍କ କାରଣରୁ ମଧ୍ୟ ଓଡ଼ିଶା ଲାଭାନ୍ୱିତ ହେବ। ଓଡ଼ିଶାରେ ଥିବା 23 ଭାଗରୁ 23% ଯେଉଁ ଆଦିବାସୀ ବର୍ଗ ଅଛନ୍ତି, ଜନଜାତି ବର୍ଗ, ସେ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି ଆମର ବିଶ୍ୱେଶ୍ୱର ଟୁଡୁ। ଯୁବକ ଲୋକ ଏବଂ ଶିକ୍ଷିତ ଲୋକ, ସେଭଳି ନିଷ୍ପତ୍ତି ନେଇ ଯେଉଁ ସର୍ବବ୍ୟାପୀ ସର୍ବସ୍ପର୍ଶୀ ବା ସବକା ସାଥ ସବକା ବିଶ୍ୱାସ ମୋଦିଙ୍କର ଯେଉଁ ସ୍ଲୋଗାନ, ସେଥିରେ ସଫଳତା ବା ସେଇଆକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟ କରିଛନ୍ତି ଆମେ କହିପାରିବା। ଏ ସରକାରରେ ତ ଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସବୁ ବର୍ଗର ଲୋକଙ୍କୁ ନେବାକୁ ଚେଷ୍ଟା କରିଛନ୍ତି ଏବଂ ଠିକଣା ଭାବରେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଓଡ଼ିଶା ବହୁତ ଲାଭାନ୍ୱିତ ହେବ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା ତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ଥିଲେ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଦଳରୁ ସେ ଇସ୍ତଫା ଦେଇଛନ୍ତି। ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
କଥା ହେଉଛି, ଯେଉଁ ଜାତୀୟ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଆମ ଦଳ ହାଇକମାଣ୍ଡ ଯେମିତି ନୁହେଁ କି ଲବି ଏଠି ହୁଏନି। ଆଉ ସିଏ ଦଳର ନେତା ବା ସରକାରର ନେତା ପ୍ରଧାନମନ୍ତ୍ରୀଙ୍କର ପୁରା ପ୍ରେରୋଗେଟିଭ୍, ସେ ନିଷ୍ପତ୍ତି ନେବେ କାହାକୁ କେଉଁ ଦାୟିତ୍ୱ ଦେବେ ଏବଂ ଦଳ ସହିତ ପରାମର୍ଶ ବି କରନ୍ତି। କିଛି ସଂଗଠନରେ ଥିବା ଲୋକମାନଙ୍କୁ ମଧ୍ୟ ମନ୍ତ୍ରୀରେ ସେ ନେଇଛନ୍ତି ଏବଂ କିଛି ଅଭିଜ୍ଞ ବରିଷ୍ଠ ମନ୍ତ୍ରୀଙ୍କୁ ମଧ୍ୟ ସେ ମନ୍ତ୍ରିମଣ୍ଡଳରୁ ବିଦାୟ କରିଛନ୍ତି। ହୁଏତ ତାଙ୍କୁ ଅନ୍ୟାନ୍ୟ କୌଣସି ଦାୟିତ୍ୱରେ ଯେମିତି ଦେଲେ ଥାବରଚାନ୍ଦ ଗେହଲଟଙ୍କୁ ରାଜ୍ୟପାଳ ଭାବରେ, ଆଉ କାହାକୁ କାହାକୁ ଆଉ କ'ଣ ବି ଦାୟିତ୍ୱ ଦେଇପାରନ୍ତି। ଯାହା ବି ଭାବିକିରି କରିଥିବେ ସେ ଠିକ୍ ଭାବିଥିବେ, ଏ କଥା ଆମେ ଆଶା କରିବା।
ସାର୍, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଆଗକୁ ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଦଳ ଏ ନେଇ କେତେ ମଜବୁତ ହେବ?
ଦଳ ମଜବୁତ ହେଇ ଚାଲିଛି, ଆପଣମାନେ ଅପେକ୍ଷା କରନ୍ତୁ। ଏବଂ ଯେଉଁ ଲୋକାଲ ବଡି ଇଲେକ୍ସନ୍ ହେବ, ପଞ୍ଚାୟତ ନିର୍ବାଚନ କି ପୌର ନିର୍ବାଚନ, କାହିଁକି ପୌର ନିର୍ବାଚନକୁ ବିଜେଡ଼ି ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି ସେ କଥା ମଧ୍ୟ ଓଡ଼ିଶା ଲୋକଙ୍କୁ ଜଣାଅଛି। ଏବଂ ଏଇ ନିର୍ବାଚନରେ ପୁଣି ଜଣାପଡ଼ିବ ଯେ ପ୍ରକୃତରେ ଗତ ନିର୍ବାଚନରେ ଆମେ ମାତ୍ର 10 ଲକ୍ଷ ଭୋଟ ଡିଫରେନ୍ସରେ ଥିଲୁ। ପାର୍ଲାମେଣ୍ଟ ଭୋଟରେ 10 ଲକ୍ଷ ବିଜେଡ଼ି ବିଜେପି ଡିଫରେନ୍ସ ଥିଲା ଏବଂ ୟା ଭିତରେ ଅନେକ କଥା, ଅନେକ କେଳେଙ୍କାରୀ, ଅନେକ ଅପରିବାର ପଣିଆ ସରକାରଙ୍କର ପଦାରେ ପଡ଼ିଛି ଏବଂ ବିରୋଧୀ ଦଳ ହିସାବରେ ଆମେ ସେ କାର୍ଯ୍ୟ ଠିକଣା ଭାବରେ ନିର୍ବାହ କରୁଛୁ। ଜନତାର ହକ୍, ଜନତାର ସ୍ୱରକୁ ଉଠାଉଛୁ, ଜନତା ଆମ ସାଙ୍ଗରେ ପୁଣି ସାମିଲ ହେବେ, ଏ ବିଶ୍ୱାସ ମୋର ଅଛି।
ସାର୍, ଯଦି ଆଉ ଗୋଟେ କଥା, ଶେଷ ପ୍ରଶ୍ନ ରହିବ, ଆଗକୁ ଯେଉଁ ରହିଛି 2024ରେ ଯେଉଁ ଇଲେକ୍ସନ୍ ହେବ, ସେଥିରେ ବିଜେପି ବାଜିମାତ କରିବ?
ମୁଁ ତ ଆଶାବାଦୀ। ଆମେ ପରା କହିଲି, ଅଳ୍ପ ଅଳ୍ପରେ ଯେତିକିରେ ଥିଲୁ ଯଥେଷ୍ଟ ଆଗକୁ ଗଲୁ, ଅଳ୍ପ ଅଳ୍ପରେ ଖସିଛି, ମାତ୍ର ଏତିକି ଡିଫରେନ୍ସ ଅଛି। 24 ବେଳକୁ ତ ଆମେ ଯେଉଁ ପରଫର୍ମାନ୍ସ ଏବେ ଦେଖାଯାଉଛି, ଯେଉଁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପ୍ରଥମ ପୁରସ୍କାର ପାଇଥିବା ମୁଖ୍ୟମନ୍ତ୍ରୀ, ତାଙ୍କର ଆବାସ ଯୋଜନାଠୁ, କାଳିଆ ଯୋଜନାଠୁ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାଠୁ ସବୁଥିରେ ଯେଉଁ କେଳେଙ୍କାରୀ, ଅନ୍ୟାୟ, ଦୁର୍ନୀତି, ପିସି ସରକାର, ଏକଥା ପଦାରେ ପଡ଼ୁଛି ଏବଂ ଭାରତୀୟ ଜନତା ପାର୍ଟି ତା ସାଙ୍ଗଠନିକ କାର୍ଯ୍ୟ, ତା କାର୍ଯ୍ୟଦକ୍ଷତାକୁ ବଢ଼େଇ ଚାଲିଛି। ଲୋକଙ୍କ ଭିତରେ ଗ୍ରହଣୀୟତା ଆସିବା ପାଇଁ, ସରକାର ଗଠନ କରିବା ପାଇଁ ଆଉ ବେଶୀ ଡେରି ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯିଏକି ସୁରଥ ବିଶ୍ୱାଳ ଯିଏକି ପ୍ରତିକ୍ରିୟା ଦେଉଥିଲେ। ତ ଆଗକୁ 2024 ପାଇଁ ନିଶ୍ଚିତ ଭାବରେ ବିଜେପି ବାଜିମାତ କରିବ, ଏ ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।